Welcome to my channel Learning Something PB. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେ ବିଷୟରେ ଜାଣିବା। ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ବିଶୁଦ୍ଧ ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟ ପଦାର୍ଥ ବାସି ହୋଇଗଲେ କିମ୍ବା ବେଶୀ ଦିନ ବାହାରେ ରହିଗଲେ ତାହା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ିଥାନ୍ତି। ମାଛି ପଚାସଢ଼ା ଓ ଦୂଷିତ ପଦାର୍ଥରେ ବସିଥାଏ। ଫଳରେ ତା ଦେହରେ ବିଭିନ୍ନ ଅଂଶର ରୋଗ ଜୀବାଣୁ ଲାଗିଯାଆନ୍ତି। ସେଇ ମାଛି ଆମ ଖାଦ୍ୟରେ ବସି ସେଥିରେ ରୋଗ ଜୀବାଣୁ ଛାଡ଼ିଥାନ୍ତି। ଜୀବାଣୁ ଗୁଡ଼ିକ ଆମ ଖାଦ୍ୟ ସହିତ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ତେଣୁ ମାଛିଠାରୁ ଦୂରେଇ ରହିବା ଉଚିତ। ସବୁ ଜିନିଷ ଢାଙ୍କୁଡ଼ି ରଖିବା ଉଚିତ। ବଜାରରେ ବିକ୍ରି ହେଉଥିବା ଫଳ, ପନିପରିବା ଆଦିରେ ଧୂଳି, ବିଭିନ୍ନ ରଙ୍ଗ, ଜୀବାଣୁ ଲାଗିଥିବାରୁ ଏହାକୁ ଭଲ ଭାବରେ ଧୋଇ ଖାଇବା ଉଚିତ। ସାଧାରଣତଃ ଆମେ ନଳକୂପ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ଜଳକୁ ପାନୀୟ ରୂପେ ବ୍ୟବହାର କରିଥାଉ। ଏହିସବୁ ସ୍ଥାନରେ ପାଣି ମଧ୍ୟ ଅନ୍ୟାନ୍ୟ କାମରେ ଲାଗେ, ଯେପରି ଗାଈ ଗଧାଇବା, ଗୋରୁ ଗାଈଙ୍କୁ ଗଧେଇବା, ବାସନ ମାଜିବା, ଝାଡ଼ାରେ ଶୌଚ ହେବା ଇତ୍ୟାଦି ଅନେକ କାମରେ ଜଳ ବ୍ୟବହାର କରିଥାଉ। ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ, କାରଣ ସେଥିରେ ରୋଗ ଜୀବାଣୁ ପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ଏହାକୁ ବ୍ୟବହାର କଲେ ଆମକୁ ନାନା ପ୍ରକାର ରୋଗ ହେବ, ପେଟ ରୋଗ ହେବ, ଚର୍ମ ରୋଗ ହେବ, କାଛୁ କୁଣ୍ଡିଆ ଇତ୍ୟାଦି ଅନେକ ରୋଗ ହେବ। ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହେଉଛି, ଯେପରି କଳକାରଖାନାରୁ ଦୂଷିତ ଜଳ ନଦୀକୁ ଛଡ଼ାଯାଉଛି, ଗୋରୁ ଗାଈଙ୍କୁ ନଦୀ ଜଳରେ ଗାଧୁଆ ଯିବାରୁ ନଦୀ ଜଳ ଦୂଷିତ ହେଉଛି, ନଦୀରେ ଶବ ଭସା ଯିବାରୁ ନଦୀ ଜଳ ଦୂଷିତ ହେଉଛି, ଅପରିଷ୍କାର ବାସନ ମଧ୍ୟ ନଦୀ ଜଳକୁ ଦୂଷିତ କରୁଛି। ବିଭିନ୍ନ ନଳିତା ପଚାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ, ମୂର୍ତ୍ତି ଭସାଇଲେ ମଧ୍ୟ ନଦୀ ଜଳ ଦୂଷିତ ହୁଏ, ନାଳ ନର୍ଦ୍ଦମାର ପାଣି ନଦୀକୁ ଛାଡ଼ିଲେ ନଦୀ ଜଳ ଦୂଷିତ ହୁଏ। ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବହିଯାଇ ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୁଏ। ତା ଛଡ଼ା ନଈ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହୁଏ। ସେହିପରି ପୋଖରୀ ଜଳ ମଧ୍ୟ ବିଭିନ୍ନ କାରଣରୁ ଦୂଷିତ ହୁଏ। ସେଇ ସମାନ କାରଣ, ପୋଖରୀ ହୁଡ଼ାରେ ଅଳିଆ ପକାଇଲେ, ଝାଡ଼ା ଫେରିଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ, ପୋଖରୀରେ ଗାଈ ମଇଁଷି ଗଧାଇଲେ, ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ ତାର ଜଳ ଦୂଷିତ ହୁଏ। ସେ ସହରର ପାଇପ୍ ପାଣି ନଦୀରୁ ଆସୁଥିବାରୁ ବର୍ଷା ଦିନେ ଗୋଳିଆ ଦିଶିଥାଏ। ବେଳେବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମାରେ ପାଣି ମିଶିଯିବାରୁ ମଧ୍ୟ ଜଳ ଦୂଷିତ ହୋଇଥାଏ। କୂଅ, ପୋଖରୀ, ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ଓ ଜୀବାଣୁ ଗୁଡ଼ିକ ପଶି ପାରୁନଥିବାରୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ଗଭୀର ନଳକୂପ ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ଦୂଷିତ ଜଳ ବ୍ୟବହାର କଲେ ଆମକୁ ଅନେକ ରୋଗ ହୁଏ। ପେଟ ରୋଗ ହୁଏ, ଚର୍ମ ରୋଗ ହୁଏ, ଗୃହପାଳିତ ପଶୁଙ୍କୁ ମଧ୍ୟ ବିଭିନ୍ନ ରୋଗ ହୋଇଥାଏ। 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ବୀଜାଣୁ ଥାନ୍ତି। ଜଳକୁ ଜୀବାଣୁମୁକ୍ତ କରିବାକୁ ହେଲେ ଜଳକୁ ଫୁଟାଇ ପିଇବା ଉଚିତ। ତା ଛଡ଼ା ଜଳରେ ଚୂନ, chlorine, bleaching powder, potassium permanganate ପରି ବିଶୁଦ୍ଧ ଦ୍ରବ୍ୟ ମିଶାଇଲେ ଏହା ଜୀବାଣୁମୁକ୍ତ ହୋଇଥାଏ। ଘରେ ପାନୀୟ ଜଳ ବ୍ୟବହାର କରିବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ, ଯେପରି ପାଣିକୁ ଫୁଟାଇ ପିଇବା, ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା, ପାଣି ରଖୁଥିବା ପାତ୍ରକୁ ଡଙ୍କି ଦ୍ୱାରା କାଢ଼ିବା, ହାତ ବୁଡ଼ାଇ କାଢ଼ିବା ନାହିଁ, ଯାହାଫଳରେ ନଖ, ହାତର ମଳି ସବୁ ପାଣିକୁ ଅପରିଷ୍କାର କରିଦେବ। ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା ନାହିଁ, ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ। ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଘରେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ପାଇଁ ଫିଲ୍ଟର ଓ ପାଣିଛଣା ଯନ୍ତ୍ର ମଧ୍ୟ ବ୍ୟବହାର କରାଯିବା ଆବଶ୍ୟକ। ବର୍ତ୍ତମାନ ତେଣୁ ଚାରିଆଡ଼େ ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ, ବିଭିନ୍ନ ଲୋକଙ୍କ ଘରେ ଆକ୍ୱାଗାର୍ଡ଼ର ସିଷ୍ଟମ୍ ହୋଇଗଲାଣି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଅନ୍ୟ ପାଖକୁ ସେୟାର କରନ୍ତୁ।